Hello everyone, this is Prabhat. Welcome to Competitive Mind. ତ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ଥମ୍ବନେଲରେ ଦେଖିପାରୁଛନ୍ତି DLED CT admission notification 2020 and 22। ତ I think you all were aware about the news that the notification has came out. ତ ଯେଉଁ DLED ପାଇଁ ଏବଂ ଆପଣଙ୍କର BEd ଏବଂ BPEd ପାଇଁ ଯେଉଁ ଆସ୍ପିରାଣ୍ଟସ୍ ମାନେ ଆମର ଅଛନ୍ତି, ସେମାନେ ଯଦି DLED କରିବାକୁ ଚାହୁଁଛନ୍ତି, ତାହେଲେ ତା ପାଇଁ ନୋଟିଫିକେସନ୍ ଆସିଛି। ତ ଆଜି ଆମେ ଏହା ବିଷୟରେ, ଏହାର ଏଲିଜିବିଲିଟି କ୍ରାଇଟେରିଆ, କେତେ କ'ଣ ପୋଷ୍ଟ ଅଛି ଏବଂ all about we will discuss here. So please stay tuned till the end of the video. ତ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ଆଡ଼ଭର୍ଟାଇଜମେଣ୍ଟ ଯେଉଁଟାକି ଆଜି ପବ୍ଲିଶ ହେଇଛି। ଦେଖନ୍ତୁ, ଆଜିର ଡେଟ୍ରେ ପବ୍ଲିଶ ହେଇଛି। ତ admission to different teacher education post, ଆପଣମାନେ ନିଶ୍ଚିତ ଭାବେ ଏଇଟାକୁ ଦେଖିସାରିଥିବେ, ଯେଉଁଥିରେ କି ଆପଣଙ୍କ DLED BEd ପାଇଁ ଯେଉଁ ନୋଟିଫିକେସନ୍ ଆସିଛି ଏବଂ ଡେଟ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ଆର ହେଉଛି 23/9/2020ରୁ 10/10/2020 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଆପଣଙ୍କର DLED ଏବଂ BEd, Directorate of Teacher Education and SCERT ତରଫରୁ ଏହାର ନୋଟିଫିକେସନ୍ ଆସିଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିବା ଏହାର ଇନଫର୍ମେସନ୍ ବ୍ରାଉଚର। ଆଜିର ଭିଡ଼ିଓରେ ଆମେ କେବଳ DLEDର ସର୍ବଶ୍ରେଷ୍ଠ ବିବରଣୀ ବିଷୟରେ ଆଜି ଆମେ ଦେଖିବା ଯେ DLEDରେ କ'ଣ କ'ଣ ଏଲିଜିବିଲିଟି ରହିଛି। ତ ଦେଖିବା ବର୍ତ୍ତମାନ ଇନଫର୍ମେସନ୍ ବ୍ରାଉଚର। ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ବ୍ରାଉଜରଟା ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଆପଣ samsodisha.gov.in ସାଇଟ୍କୁ ଯାଇ ମଧ୍ୟ ଆପଣ ନିଜେ ଏଇ ବ୍ରାଉଜରଟିକୁ ଡାଉନଲୋଡ଼ କରି ସେଠି ମଧ୍ୟ ପଢ଼ିପାରିବେ। ଦେଖନ୍ତୁ, ଆପଣ ଯେତେବେଳେ ସ୍କ୍ରୋଲ୍ କରିଯିବେ ତଳକୁ, Teacher Education and NCERT, okay, ଏହା ଉପରେ ଆପଣ କ୍ଲିକ୍ କଲେ ଆପଣ ପାଇଯିବେ ଆପଣଙ୍କର ଯେଉଁ ଇନଫର୍ମେସନ୍ ବ୍ରାଉଜରଟି ଅଛି, ସେ ଇନଫର୍ମେସନ୍ ବ୍ରାଉଜରଟି ଆପଣ ଏଇଠୁ ଡାଉନଲୋଡ଼ କରିପାରିବେ। ଓକେ, ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ବ୍ରାଉଜରଟି। ତ ବ୍ରାଉଜରରେ ଦେଖନ୍ତୁ ଆପଣ ଫାଷ୍ଟ ଏଠି ଇନଷ୍ଟିଟ୍ୟୁସନ୍ସ ଆଣ୍ଡ ଇନଟେକ୍, ତା ଅର୍ଥ ଏଠି ଆପଣମାନେ ଦେଖିପାରିବେ କେଉଁ କେଉଁ ଇନଷ୍ଟିଟ୍ୟୁସନରେ ଆପଣମାନଙ୍କର କେତେ ସିଟ୍ ଭ୍ୟାକେନ୍ସି ରହିଛି ବା କେତୋଟି ଆପଣଙ୍କର ସେଥିରେ ସିଟ୍ ରହିଛି, ସେଗୁଡ଼ିକ ବିଷୟରେ ଆପଣ ଏଠି କ୍ଲିୟର ଡିଟେଲ୍ସ ପାଇପାରିବେ। ଠିକ୍ ଅଛି, ମୁଁ ଆପଣଙ୍କୁ ମଧ୍ୟ ଏହାର ଲିଙ୍କ୍ ମଧ୍ୟ ଦେଇଦେବି। ଏ ବ୍ରାଉଜର ଆପଣ ଡାଉନଲୋଡ଼ କରିବାର, ଆପଣ ସେ ବ୍ରାଉଜର ସେଠି ଡାଉନଲୋଡ଼ କରି ମଧ୍ୟ ଏହାକୁ ଦେଖିପାରିବେ। ତ ଇଏ ହେଉଛି ଫାଷ୍ଟ ଆପଣଙ୍କର ଯେଉଁ ରହିଛି କେଉଁ ଡିଷ୍ଟ୍ରିକ୍ଟରେ ବା କେଉଁ ସ୍କୁଲରେ କେତୋଟି ଆପଣଙ୍କର ସିଟ୍ ରହିଛି। ଓକେ, ଦେନ୍ ୟା ପରେ ଦେଖନ୍ତୁ, ଆପଣ ଆଉ ଟିକେ ସ୍କ୍ରୋଲ୍ କରିଗଲେ eligibility for the applying specific course। ତ ଏଠି ମଧ୍ୟ ରହିଛି ଆପଣ ଦେଖନ୍ତୁ, DLED state quota ରହିଛି, BIET quota ରହିଛି, ଅଲଚିକି, ତେଲୁଗୁ, ଉର୍ଦ୍ଦୁ। ଏ ବିଷୟରେ ଆମେ ପରେ ନେକ୍ସଟ ଆମେ ତଳକୁ ତଳକୁ ୟା ବିଷୟରେ ଆମେ ଡିସ୍କସନ୍ କରିବୁ। ଦେଖନ୍ତୁ, DLEDରେ ଏବଂ BIETରେ କେତେ ପରସେଣ୍ଟ କୋଟା କେଉଁଥିରେ ଅଛି ଏବଂ କାହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି। ଦେଖନ୍ତୁ, DLED ଯେଉଁଟା ଆପଣଙ୍କର ଷ୍ଟେଟ୍ କୋଟା, ସେ ଷ୍ଟେଟ୍ କୋଟାରେ କେବଳ ଆମର ଯେଉଁମାନେ ଷ୍ଟେଟ୍ର ପିଲାମାନେ ସେଇମାନେ ହିଁ ଆପ୍ଲାଏ କରିପାରିବେ। ଯେଉଁମାନେ ଆମ ଷ୍ଟେଟ୍ରେ ହିଁ ପଢ଼ୁଛନ୍ତି ବା ଆମର ଯେଉଁମାନେ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ପିଲାମାନେ ହିଁ ଆପ୍ଲାଏ କରିପାରିବେ। ତା ସହିତ ଆପଣ ଆମର ଯେଉଁ ଆଉଟଲାଇଂ ଓଡ଼ିଆ ଟ୍ୟାକ୍ଟ କ୍ୟାଣ୍ଡିଡେଟ୍ସ, ତା ଅର୍ଥ ଯେଉଁ ଆମର ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲ ଯେଉଁ ସୀମାବର୍ତ୍ତୀ ଜିଲ୍ଲା ଗୁଡ଼ିକ ଓଡ଼ିଶାର ବର୍ଡ଼ରକୁ ଟଚ୍ କରୁଛି ଏଇସବୁ ଷ୍ଟେଟ୍ର, ସେମାନେ ମଧ୍ୟ ଯେଉଁ ଆପ୍ଲାଏ କରିବେ, ତାର ଗୋଟେ ସ୍ପେଶାଲ କୋଟା ମଧ୍ୟ ଅଛି, ସେମାନେ ୟା ଭିତରେ ଆପ୍ଲାଏ କରିପାରିବେ। ଓକେ, ତ ଫ୍ରେଣ୍ଡସ୍, ଏତେ ସବୁ କୋଟା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯେଉଁ ଟୋଟାଲ୍ ଆପଣମାନେ ଯେଉଁଥିରେ ଆପ୍ଲାଏ କରିବେ ସେ ହେଉଛି ଆପଣଙ୍କର 5750 50। ଓକେ, ଇଏ ହେଉଛି ଆପଣଙ୍କର ଟୋଟାଲ୍ ସିଟ୍ ଆମର ଅଲ୍ ଓଡ଼ିଶାରେ। ବଟ୍ ଯେଉଁ ଆଉ ବିଭିନ୍ନ କୋଟା ଅଛି, ଯେପରି DLEDରେ ଆପଣଙ୍କର BIET quota, ଅର୍ଥାତ୍ ଯେଉଁଥିରେ କେବଳ SC ଏବଂ ST ପିଲାମାନେ ଆମର ଏଥିରେ ଆପ୍ଲାଏ କରିପାରିବେ, ବା ଅଲଚିକି କୋଟା, ଯେଉଁଥିରେ କି କେବଳ ସାନ୍ତାଳୀ କ୍ୟାଣ୍ଡିଡେଟ୍ ଯେଉଁମାନେ କି ଅଲଚିକି ଭାଷାରେ ପଢ଼ିଛନ୍ତି ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆଉ ଗୋଟେ ତେଲୁଗୁ କୋଟା ଅଛି, ଉର୍ଦ୍ଦୁ କୋଟା ଅଛି। ତ ଇଏ ସବୁ ଟୋଟାଲକୁ ମିଶାଇକି ଆପଣଙ୍କର 6550 post, but ଆପଣଙ୍କର ଯେଉଁଟା ଇନ୍ ଜେନେରାଲ ରହିବ 5750 ଏବେ ଫ୍ରେଣ୍ଡସ୍, ଆମେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ, କ'ଣ କ'ଣ ଆପଣଙ୍କର ଏଲିଜିବିଲିଟି ରହିଥିବା ଦରକାର। ଇଏ ହେଉଛି ଆପଣଙ୍କର ଆକ୍ଚୁଆଲି ଏଜୁକେସନ୍ କ୍ୱାଲିଫିକେସନ୍। ତ ଦେଖନ୍ତୁ, ଆପଣ +2ରେ ଆପଣଙ୍କର ସାଇନ୍ସ, କମର୍ସ କିମ୍ବା ଆର୍ଟ୍ସ ଯେକୌଣସି ପୋଷ୍ଟରେ ଆପଣ ଅଛନ୍ତି ବା ଯେକୌଣସି ଷ୍ଟ୍ରିମ୍ରେ ଆପଣ କରୁଛନ୍ତି, ଆପଣ ଆଟଲିଷ୍ଟ 50% ପାସ୍ ଆପଣଙ୍କର ଯେଉଁ ଏଗ୍ରିଗେଟ୍ ମାର୍କ ରହିଥିବା ଦରକାର 50%। ଆପଣଙ୍କର ଯଦି ଜେନେରାଲ କ୍ୟାଣ୍ଡିଡେଟ୍ ବା ଯଦି ଆପଣ ଜଣେ SC, ST କିମ୍ବା OBC ବା SEBC candidate ହୋଇଛନ୍ତି, ତାହେଲେ ଆପଣଙ୍କୁ 45% ଏବଂ ଯେଉଁ ଆମର PH ଭାଇମାନେ ମଧ୍ୟ ଅଛନ୍ତି, ସେମାନେ 45% ମାର୍କ ଥିଲେ ଆପଣ ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ ପିଲାମାନଙ୍କ ଟିକେ ଡାଉଟ୍ ହୁଏ ଯେ କେତେ ପରସେଣ୍ଟ କ'ଣ କେମିତି ରଖିଥିବା ଦରକାର। ତ ଯଦି ଆପଣ ଜେନେରାଲ କ୍ୟାଣ୍ଡିଡେଟ୍, ତାହେଲେ ଆପଣଙ୍କୁ ମଷ୍ଟ 50% ଆପଣଙ୍କର +2 ସାଇନ୍ସ, କମର୍ସ ଏବଂ ଆର୍ଟ୍ସ, ଇଭେନ୍ ଆପଣଙ୍କର ଯେଉଁ ଭୋକେସନାଲ୍ ଅଛି, ଓକେ, ଭୋକେସନାଲ୍ ବା ଆଉ ଯାହାର ବିଭିନ୍ନ ଇକ୍ୱିଭାଲେଣ୍ଟ କୋର୍ସ ଅଛି, ସେଥିରେ ଆପଣଙ୍କର ଯଦି ଜେନେରାଲ କ୍ୟାଣ୍ଡିଡେଟ୍ 50% ମାର୍କ ଆଉ ଯଦି ଆପଣ ଜଣେ SC, BC, OBC ଏବଂ SC, ST candidate, ତାହେଲେ ଆପଣ 45% ମାର୍କ ରଖିଥିବା ଆବଶ୍ୟକ। ଇଏ ହେଉଛି ଆପଣଙ୍କର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ 4.4ରେ, 4.1ରେ ଅଛି। 4.2ରେ ଅଛି, ଦେଖନ୍ତୁ, ଆପଣ ମଷ୍ଟ ଭାବେ ଓଡ଼ିଆ F2 ଆପଣଙ୍କର HSC ପର୍ଯ୍ୟନ୍ତ ଆପଣ ଓଡ଼ିଆ ପଢ଼ିଥିବା ନିହାତି ଆବଶ୍ୟକ। ଓକେ, ଏବଂ ଆପଣଙ୍କର MIL Odia ଥିବା ନିହାତି ଆବଶ୍ୟକ। ଓକେ, ଯେଉଁ 4.2ରେ ଏଲିଜିବିଲିଟି ଆପଣ, ଅର୍ଥାତ୍ ଆପଣ HSCରେ ଆପଣଙ୍କ MIL ନିହାତି ଥିବା ଆବଶ୍ୟକ। ଯଦି ଆପଣ +2 ପର୍ଯ୍ୟନ୍ତ ରହିଛନ୍ତି, ସେ ଆହୁରି ଭଲ କଥା, କିନ୍ତୁ ଆଟଲିଷ୍ଟ ହାଇସ୍କୁଲ ସାର୍ଟିଫିକେଟ୍ରେ ଆପଣ MIL age Odia ପଢ଼ିଥିବା ଦରକାର। ଯଦି ବି ଆପଣ MILରେ ଓଡ଼ିଆ ପଢ଼ି ନାହାନ୍ତି, ତାହେଲେ ଆପଣ ଆଟଲିଷ୍ଟ ଓଡ଼ିଆ ମିଡ଼ିୟମରେ HSCର ଯେଉଁ ବୋର୍ଡ଼ ଏକ୍ଜାମ୍ ଅଛି, ଏହାକୁ ଓଡ଼ିଆ ମିଡ଼ିୟମରେ ଦେଇଛନ୍ତି ବୋଲି ଆପଣଙ୍କର ଯେଉଁ ପ୍ରିନ୍ସିପାଲ୍ ଥିବେ, ଯେଉଁ ଆପଣଙ୍କ ସ୍କୁଲରେ ବା ଆପଣଙ୍କ ଯେଉଁ ହେଡ଼ମାଷ୍ଟର ଥିବେ, ତାଙ୍କ ପାଖରୁ ଗୋଟେ ଲିଖିତ ସାର୍ଟିଫିକେଟ୍ ନେଇଯିବେ। Okay, then you are also eligible for the seat or for admission. Next, ଆଉ ଯେଉଁ ୟା ପରେ ରହିଛି ଆପଣଙ୍କର DLED Urdu କଥା। ଉର୍ଦ୍ଦୁ କଥା ମଧ୍ୟ ସେଇଭଳିଆ। ଯଦି ଆପଣ ଜଣେ ଉର୍ଦ୍ଦୁ କ୍ୟାଣ୍ଡିଡେଟ୍ ବା DLED Urdu ପାଇଁ ଆପଣ ଜଣେ ଏସ୍ପିରାଣ୍ଟ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବେ ଯେଉଁ ଆପଣଙ୍କର 10th, class 10th ପର୍ଯ୍ୟନ୍ତ, ଆଟଲିଷ୍ଟ 10th ପର୍ଯ୍ୟନ୍ତ ଆପଣଙ୍କର MIL ଉର୍ଦ୍ଦୁରେ ଆପଣ କରିଥିବା ଆବଶ୍ୟକ। DLED ତେଲୁଗୁର ମଧ୍ୟ ସେଇଭଳିଆ କଥା। ଆପଣ ଯଦି DLED Telugu କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର MIL at least class 10 ପର୍ଯ୍ୟନ୍ତ ତେଲୁଗୁ ରହିଥିବା ଆବଶ୍ୟକ। ଓକେ, ନେକ୍ସଟ ଯିବା ଆମେ। ଦେଖନ୍ତୁ, age limit as on 31 August 2020। ତ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ଟା 31 August 2020 ପର୍ଯ୍ୟନ୍ତ, ଆପଣଙ୍କ ଯେଉଁ ମ୍ୟାକ୍ସିମମ୍ ଏଜ୍ SC, ST ଆଉ SEBC candidate ପାଇଁ ଆପଣଙ୍କର 33 ଇୟର୍ସ ହେଇଥିବ। ଫର୍ ଓମେନ୍ କ୍ୟାଣ୍ଡିଡେଟ୍ସ, ଓକେ, ଆପଣଙ୍କର 33 years। For general candidate, okay, ଏଇଠି ସବୁବେଳେ ଭଲ ମନେ ରଖନ୍ତୁ, ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ମାତ୍ର 28 ଇୟର୍ସ, କିନ୍ତୁ ଜେନେରାଲ ଓମେନ୍ ନୁହେଁ। ଏଠି କନଫ୍ୟୁଜନ୍ ହେବେନି, ଜେନେରାଲ ଓମେନ୍ ନୁହେଁ ତ ଜେନେରାଲ କ୍ୟାଣ୍ଡିଡେଟ୍ ଯିଏକି ଆପଣଙ୍କର ମେନ୍ ବା ବଏଜ୍। ଓକେ, PH candidate ପାଇଁ 38 ଇୟର୍ସ। ତ ଆପଣ ଏଠି କ୍ଲିୟର ହେଇଯାଇଥିବେ। କିନ୍ତୁ ଯେକୌଣସି ଆମର ଯଦି ଆପଣ ଜଣେ ଲେଡ଼ିଜ୍ ବା ଜଣେ ଗାର୍ଲ, ତ ଆପଣ ଯେକୌଣସି ଆପଣଙ୍କର କ୍ୟାଟାଗୋରୀ ହେଉନା କାହିଁକି, ଆପଣ 33 years in case ଆପଣ PH ନୁହେଁ। ଯଦି ଆପଣ PH, ତାହେଲେ 38 ଇୟର୍ସ ପର୍ଯ୍ୟନ୍ତ ଆପଣ ମ୍ୟାକ୍ସିମମ୍ ଯେଉଁ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ହେଇଥିବା ଦରକାର। ଆଉ ତ ଯେଉଁ କଟ୍ ଅଫ୍ ଡେଟ୍ ହେଉଛି ଆପଣଙ୍କର 31/8/2020। ତା ସହିତ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ମଧ୍ୟ ଏଇଠୁ ଆପଣ ଚେକ୍ କରିପାରିବେ ଯେ ୟାଠୁ ଆଉ ବିଲୋ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଇନଥିବା ଆବଶ୍ୟକ। ଓକେ, ଆଉ ଆପଣଙ୍କ ସାର୍ଟିଫିକେଟ୍ କ'ଣ କ'ଣ ଆବଶ୍ୟକ ଅଛି ଫର୍ମ ଆପ୍ଲାଏ କରିବା ପୂର୍ବରୁ? ରେସିଡେନ୍ସିଆଲ ସାର୍ଟିଫିକେଟ୍ ଆପଣ ଗୋଟେ ବାହାର କରିବେ, ଯେଉଁଟାକି ଆପଣଙ୍କର ଯେଉଁମାନେ ଆମର OOT candidate, ଅର୍ଥାତ୍ ଆଉଟଲାଇଂ ଓଡ଼ିଆ ଟ୍ରାକ୍ଟ କ୍ୟାଣ୍ଡିଡେଟ୍ ନୁହନ୍ତି, ସେମାନେ ଯେଉଁ ଆମର ଷ୍ଟେଟ୍ କୋଟାରେ ଯେଉଁମାନେ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ସେମାନେ ଯେଉଁ ଆମର ରେସିଡେଣ୍ଟ ସାର୍ଟିଫିକେଟ୍ ଗୋଟେ ବାହାର କରିକି ନିହାତି ରଖିବେ। ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣ SC, ST, OBCର କୋଟାର ବେନିଫିଟ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବେ କାଷ୍ଟ ସାର୍ଟିଫିକେଟ୍ ବନେଇବାକୁ ପଡ଼ିବ। ଏବଂ PH candidate, ଯଦି ଆପଣ PH କୋଟାର ମଧ୍ୟ ବେନିଫିଟ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ମଧ୍ୟ PHର ସାର୍ଟିଫିକେଟ୍ ଅଲରେଡ଼ି ବନେଇକି ରଖିବାକୁ ପଡ଼ିବ ଆପଣଙ୍କୁ। ଷ୍ଟେଟ୍ କୋଟାରେ ଦେଖନ୍ତୁ, ଯେଉଁ ଷ୍ଟେଟ୍ କୋଟାରେ ଆପଣଙ୍କର ଆଉଟଲାଇଂ ଓଡ଼ିଆ ଯେଉଁ ସ୍ପିକିଂ ଟ୍ରାକ୍ଟ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁମାନେ କି ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଆଟଲିଷ୍ଟ HSC ପର୍ଯ୍ୟନ୍ତ ବା ଯେକୌଣସି ଗୋଟିଏ ସବଜେକ୍ଟ ଓଡ଼ିଆ ମିଡ଼ିୟମରେ ସେ ପଢ଼ିଥିବା ନିହାତି ଆବଶ୍ୟକ, ଯେହେତୁ ସେ ଆପଣଙ୍କର ଷ୍ଟେଟ୍ କୋଟାରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ତା ସହିତ ସେମାନଙ୍କୁ ସେମାନଙ୍କର ଯେଉଁ ରେସ୍ପେକ୍ଟିଭ୍ ଷ୍ଟେଟ୍, ଆନ୍ଧ୍ରପ୍ରଦେଶ, ବେଙ୍ଗଲ, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ସେ ଷ୍ଟେଟ୍ର ସେମାନଙ୍କୁ ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ବାହାର କରିକି ରଖିବାକୁ ପଡ଼ିବ। ଓକେ, କାଶ୍ମୀର ମାଇଗ୍ରେଣ୍ଟ କଥା ଆମେ ବିଶେଷ ଆଲୋଚନା କରିବୁ ନାହିଁ। ଏକ୍ସ ସର୍ଭିସମ୍ୟାନ୍, ଓକେ, ଯେଉଁମାନେ ରିଟାୟାର୍ଡ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ କୋଟା ଅଛି, ଗୋଟେ ଛୋଟିଆ କୋଟା। ଗ୍ରୀନ୍ କାର୍ଡ଼ ହୋଲ୍ଡର ମଧ୍ୟ, ଯେଉଁମାନଙ୍କର ଗ୍ରୀନ୍ କାର୍ଡ଼ ହୋଲ୍ଡର ଅଛି, ସେ ମଧ୍ୟ ଚାହିଁଲେ ଏଠି ଏଟାକୁ ପୋଜ୍ କରିକି ପଢ଼ିପାରିବେ, ତାଙ୍କୁ କ'ଣ କ'ଣ ସାର୍ଟିଫିକେଟ୍ ବାହାର କରିବାର ଆବଶ୍ୟକ ଅଛି। ସ୍ପୋର୍ଟସମ୍ୟାନ୍ କୋଟା ମଧ୍ୟ, ଆପଣ ଯଦି କୌଣସି ଷ୍ଟେଟ୍ ଲେଭେଲର ସ୍ପୋର୍ଟସରେ ଭାଗ ନେଇଛନ୍ତି ଏବଂ ଆପଣଙ୍କ ପାଖରେ ସେ ସାର୍ଟିଫିକେଟ୍ ଅଛି, ତ ଆପଣ ସେଠି ମଧ୍ୟ ସେ କ୍ଷେତ୍ରରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ ସ୍ପୋର୍ଟସ୍ କୋଟାରେ। ଓକେ, ଇଏ ବର୍ତ୍ତମାନ ଦେଖିବା ଯେଉଁ କଥା ମୁଁ ଆପଣଙ୍କୁ ସେତେବେଳେ କହୁଥିଲି ଫାଷ୍ଟରୁ ଯେ ଆକ୍ଚୁଆଲି ଆପଣଙ୍କ ପୋଷ୍ଟ ବା ସିଟ୍ ହେଉଛି 5750, ଯେଉଁଟାକି ଆପଣଙ୍କର ଷ୍ଟେଟ୍ କୋଟା ରହୁଛି। ଓକେ, ଷ୍ଟେଟ୍ କୋଟା ଅର୍ଥାତ୍ ଆମ ଷ୍ଟେଟ୍ର ପିଲାମାନେ ଯେଉଁମାନେ ଓଡ଼ିଆ ମିଡ଼ିୟମରେ ପାସ୍ କରିଛନ୍ତି, ତା ଅର୍ଥ OOT ପିଲା ଯେଉଁମାନେ ଆଉଟସାଇଡ଼୍ ଓଡ଼ିଆ, ଯେଉଁ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲର ପିଲାମାନଙ୍କ ପାଇଁ ଇଏ ହେଉଛି ତାର ପୋଷ୍ଟ। SC ପାଇଁ ଆପଣଙ୍କର ଦେଖନ୍ତୁ କେତେ କ'ଣ ପୋଷ୍ଟ ରହୁଛି, ST ପାଇଁ କେତେ କ'ଣ ପୋଷ୍ଟ ରହୁଛି, SEBC ଏବଂ UR ପାଇଁ। ଓକେ, SEBC certificate ମଧ୍ୟ ଆପଣଙ୍କୁ ବାହାର କରିବ। ଯଦି ଆପଣଙ୍କ ପାଖରେ OB certificate ଅଛି, ତାହେଲେ ଆପଣ ଗୋଟେ SEBC certificate ବାହାର କରିନିଅନ୍ତୁ। ଓକେ, ତ ଇଏ ସବୁ ହେଉଛି ଆପଣଙ୍କର ଟୋଟାଲ୍ ପୋଷ୍ଟ 5750। ସେଥିରୁ ଆପଣଙ୍କର ଜେନେରାଲ 2800, SEBC 647, ST ଆପଣଙ୍କର 1294 ଏବଂ SC ଆପଣଙ୍କର 934। ଓକେ, ତା ଭିତରୁ ପୁଣି ପୁନଶ୍ଚ କୋଟା ଅଛି, ଯେପରି ଆପଣଙ୍କର ସେଥିରୁ ପୁଣି PH candidate କେତେ ଯିବ, ଏକ୍ସ ସର୍ଭିସମ୍ୟାନ୍ କେତେ ଯିବ, ଗ୍ରୀନ୍ କାର୍ଡ଼ ହୋଲ୍ଡର କେତେ ଯିବ, ସ୍ପୋର୍ଟସମ୍ୟାନ୍ କେତେ ଯିବ। ବଟ୍ ଇଏ ହେଉଛି ଆପଣଙ୍କର ଇନ୍ ଜେନେରାଲ। ଓକେ, ଦେଖନ୍ତୁ, ଆଉ ଯେଉଁ ଆପଣଙ୍କର ଏଠି DLED ବା BIETS quota ଯେଉଁଟା ରହୁଛି, ଏଥିରେ କେବଳ ଏଇ ଯେଉଁ କନସର୍ନ ଡିଷ୍ଟ୍ରିକ୍ଟର ରାୟଗଡ଼ା, ସୁନ୍ଦରଗଡ଼, ନବରଙ୍ଗପୁର ଏବଂ ମୟୂରଭଞ୍ଜ, ଏଇ କନସର୍ନ ଡିଷ୍ଟ୍ରିକ୍ଟର ଯେଉଁ ଭାଇ ଭଉଣୀମାନେ ଆମର SC ଏବଂ ST category ବିଲଙ୍ଗ କରୁଛନ୍ତି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଅଲଗା ଡିଷ୍ଟ୍ରିକ୍ଟ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଓକେ, ତାର ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ କ୍ଲିୟରଲି ଏଠି ମେନସନ୍ କରାଯାଇଛି ଯେ ଆପଣ ଏଇ କନସର୍ନ ଡିଷ୍ଟ୍ରିକ୍ଟରୁ ହେଇଥିବାର ଆବଶ୍ୟକ ଅଛି। ଓକେ, ନେକ୍ସଟ ଆସୁଛି ଆପଣଙ୍କର DLED Ol Chiki. Okay, ତ ଯଦି ଆପଣ ଅଲିଚିକି ସାନ୍ତାଳୀ ଭାଷାରେ ଆପଣ ଲେଖି ପଢ଼ି ପାରୁଛନ୍ତି, ତାହେଲେ ଏଥିପାଇଁ ମଧ୍ୟ ଆପଣ ଆପ୍ଲାଏ କରିପାରିବେ ଅଲିଚିକି ଲାଙ୍ଗୁଏଜ୍ ପାଇଁ। ନେକ୍ସଟ DLED Telugu quota ମଧ୍ୟ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିସାରିଛୁ। ତ ତେଲୁଗୁ କୋଟା ଯିଏ ଆପଣଙ୍କର ଚିକିଟିରେ ୟାର ପାଇଁ 50ଟି ସିଟ୍ ଅଛି। ଯଦି ଆପଣ ତେଲୁଗୁ ମିଡ଼ିୟମରେ ପାଠ ପଢ଼ୁଛନ୍ତି ବା ତେଲୁଗୁରେ ଯେ MIL ପାଠ ପଢ଼ୁଛନ୍ତି, ତାହେଲେ ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏହାର ବିଭିନ୍ନ ପ୍ରକାର ଯେଉଁ କୋଟା ଅନୁଯାୟୀ ସିଟ୍ ମଧ୍ୟ ଏଠି ଦେଇଦେଇଛି। ଓକେ, ନେକ୍ସଟ ଉର୍ଦ୍ଦୁ ମଧ୍ୟ ସେମିତି, ଯାହାକି ଆପଣଙ୍କର କଟକରେ 100 ସିଟ୍ ଏବଂ ଏହାର ପାହିମୌରା ଯେଉଁ ଭଦ୍ରକରେ 25ଟି ଲେଖାଏଁ, ଟୋଟାଲ୍ 125 ସିଟ୍ ଅଛି। ଏହା ପାଇଁ ମଧ୍ୟ ଯେଉଁମାନେ DLEDରେ ବା ଯେଉଁ MIL ଯେଉଁମାନଙ୍କର ଉର୍ଦ୍ଦୁ ଅଛି, ସେମାନେ ଏଥିପାଇଁ ଆପ୍ଲାଏ କରିପାରିବେ। ଓକେ, ଆସୁଥିବ ଯେ ଏକ୍ଜାମ୍ କେବେ ହେବ। ଦେଖନ୍ତୁ, ଏକ୍ଜାମ୍ ବିଷୟରେ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଆନାଉନ୍ସ କରାଯାଇ ନାହିଁ। So you have to wait for that, but you have to start your preparation now. Okay, ତ ବହୁତ ଜଲ୍ଦି ଏକ୍ଜାମ୍ ହେବାର ଚାନ୍ସ ଅଛି ଏବଂ ଯେଉଁ ଏକ୍ଜାମ୍ ହେବ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହିଁ ହେବ। ତ ଆପଣ ସେ ପାଇଁ ପ୍ରିପେୟାର କରନ୍ତୁ। ଏହାପରେ ୟାର ଯେଉଁ ସିଲାବସ୍ ଅଛି, ଯଦି ଆପଣମାନେ ଚାହୁଁଛନ୍ତି ସିଲାବସ୍ ଉପରେ ମୁଁ କିଛି ଭିଡ଼ିଓ ବନାଏ ବା ସିଲାବସ୍କୁ ନେଇକି କିଛି ଆପଣଙ୍କର ଓଟେଟ୍ ପାଇଁ ଯେପରି ମୁଁ ଭିଡ଼ିଓ ବନାଉଥିଲି ସେପରି କିଛି ଭିଡ଼ିଓ ବନାଏ, ତାହେଲେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ତାପରେ ମୁଁ ଏହାପରେ ଭିଡ଼ିଓ ବନାଇବାକୁ ଚେଷ୍ଟା କରିବି। ଓକେ, ଦେନ୍ ଫ୍ରେଣ୍ଡସ୍, ଏହାପରେ ଯଦି ଆପଣଙ୍କର ୟା ବିଷୟରେ ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ କିଛି କାହାର କିଛି ଡାଉଟ୍ ଅଛି, ତାହେଲେ ନିଶ୍ଚିତ ଭାବେ ତଳେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଭାବେ ଆପଣଙ୍କ କମେଣ୍ଟର ଜବାବ ଦେବି। ବହୁତ ବହୁତ ଧନ୍ୟବାଦ। ଆପଣ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। Thanks a lot.